ଆଜି ରଜ ସଂକ୍ରାନ୍ତି, ରଜ ଉତ୍ସବର ଦ୍ବିତୀୟ ଦିନ। ପିଠା ମିଠା ଖାଇ ସଜବାଜ ହୋଇ କୁମାରୀମାନେ ଦୋଳି ଖେଳରେ ମସଗୁଲ ଅଛନ୍ତି। ଓଡ଼ିଶାର ପୁରପଲ୍ଲୀରେ ସବୁଠି ରଜ ପର୍ବ ଧୁମଧାମରେ ପାଳନ କରାଯାଉଛି। ରଜ ଉତ୍ସବକୁ ନେଇ ଆନନ୍ଦ ଉଲ୍ଲାସର ପରିବେଶ ରହିଛି। ରଜ ପାଇଁ ସହରରେ ମଧ୍ୟ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ବନ୍ଧୁ ପରିଜନ ପରସ୍ପରକୁ ରଜପାନ ଖୁଆଇ ଶୁଭେଚ୍ଛା ଜଣାଉଛନ୍ତି। ତେବେ ସବୁଠି ରଜ ପର୍ବର ଧୁମ୍ ଦେଖିବାକୁ ମିଳୁଛି ଏବଂ ରଜ ପର୍ବ ପାଇଁ ସମସ୍ତେ ମସଗୁଲ ରହିଛନ୍ତି। ପିଠା ମିଠାର ଆସର ମଧ୍ୟ ଜମିଛି। ଆଜି ରଜ ସଂକ୍ରାନ୍ତି, ରଜ ଉତ୍ସବର ଦ୍ବିତୀୟ ଦିନ। ପିଠା ମିଠା ଖାଇ ସଜବାଜ ହୋଇ କୁମାରୀମାନେ ଦୋଳି ଖେଳରେ ମସଗୁଲ ଅଛନ୍ତି। ଓଡ଼ିଶାର ପୁରପଲ୍ଲୀରେ ରଜ ଉତ୍ସବକୁ ନେଇ ଆନନ୍ଦ ଉଲ୍ଲାସର ପରିବେଶ ରହିଛି। ରଜ ପାଇଁ ସହରରେ ମଧ୍ୟ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ବନ୍ଧୁ ପରିଜନ ପରସ୍ପରକୁ ରଜପାନ ଖୁଆଇ ଶୁଭେଚ୍ଛା ଜଣାଉଛନ୍ତି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସହଯୋଗୀ ଶୁଭଲକ୍ଷ୍ମୀ ବଳା ଆମ ସହିତ ଉପସ୍ଥିତ ରହୁଛନ୍ତି। ଶୁଭଲକ୍ଷ୍ମୀ, ଆଜି ହେଉଛି ଦ୍ୱିତୀୟ ରଜ ଅର୍ଥାତ୍ ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତିରେ କେମିତି ଉତ୍ସବ ମୁଖର ହୋଇଛି ପରିବେଶ, କେମିତି ସବୁ ସ୍ଥାନରେ ରଜ ପାଳନ କରାଯାଉଛି, ଖାସ କରି ରାଜଧାନୀରେ ରଜର ମାହୋଲ କେମିତି?
ଦେଖନ୍ତୁ, ଯେମିତି ଆପଣ କହୁଥିଲେ କି ଆଜି ହେଉଛି ରଜର ଦ୍ୱିତୀୟ ଦିନ, ଅର୍ଥାତ୍ ରଜ ସଂକ୍ରାନ୍ତି ପ୍ରଥମ ଦିନ ବା ପହିଲି ରଜ ଭଳି ଆଜି ମଧ୍ୟ ଆନନ୍ଦ ଉତ୍ସାହର ସହିତ ସମସ୍ତେ ରଜ ପାଳନ କରୁଛନ୍ତି। ରଜ ଏମିତି ଗୋଟେ ପର୍ବ ରହୁଛି ଯେଉଁ ଗଣପର୍ବ, କେବଳ କୁମାରୀମାନେ ନୁହନ୍ତି, ମହିଳା, ପୁରୁଷ, ବୟସ୍କ ଠାରୁ ଆରମ୍ଭ କରି ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ ଏଥିରେ ସାମିଲ ହେଇଛନ୍ତି। ଆମେ ଫରେଷ୍ଟ ପାର୍କରେ ବର୍ତ୍ତମାନ ଅଛୁ। ଆପଣ ଦେଖିପାରୁଛନ୍ତି ଏଠି ସବୁ ମହିଳାମାନେ ଏକାଠି ହେଇଛନ୍ତି ସକାଳୁ ସକାଳୁ ମହିଳାମାନେ, ଆଉ ଏଇ ଯୋଉ ରଜ, ଏଇ ଉତ୍ସାହ ଦେଖୁଛନ୍ତି, କାରଣ ଇଏ ଯୋଉ ଗଣପର୍ବ ଏ ସମୟରେ ଥାଏ ଯେ କୌଣସି କାମ ଏ ସମୟରେ କରାଯାଏ ନାହିଁ, ତ ସମୟ ମିଳିଥାଏ ଏକାଠି ହବାକୁ, ସାଙ୍ଗସାଥିଙ୍କ ସହିତ ମିଶିକି ଦୋଳି ଖେଳିବାକୁ। ତ ଆମେ ଆଲୋଚନା କରିବା, ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ନବା। ଆପଣ ସକାଳୁ ସକାଳୁ ଆସିକି ଏଠି ଦୋଳିରେ ବସିଛନ୍ତି। ଅନ୍ୟ ଦିନରେ ଆମେ ଦେଖିଥାଏ ସକାଳୁ ପୁରା ବ୍ୟସ୍ତ ଥାନ୍ତି, କାମ, ଘର କାମ ଥାଏ। କେମିତି ରଜକୁ ଆଜି ପାଳନ କରୁଛନ୍ତି?
ଆମେ ଆକ୍ଚୁଆଲି ବହୁତ ଏକ୍ସାଇଟେଡ ଥିଲୁ ରଜ ପାଳିବା ପାଇଁ। ପୂର୍ବ ଦିନ ସବୁ ପିଠା ପଣା କରିକି, କାଲି ପ୍ରଥମ ରଜ ଥିଲା, ଘରେ ବହୁତ ଗେଷ୍ଟ, ସେଥିପାଇଁ କାଲି ଏନ୍ଜୟ କରିପାରିଲେନି। ଆଜି ସେ ପିଠା, ପାନ, ମିଠା ସବୁ ନେଇକି ଆସିଛୁ ଆଉ ଦୋଳି ଖେଳି ଆପଣ ଦେଖୁଛନ୍ତି କେତେ ମଜା ହଉଛି। Really we enjoy it, very very enjoy.
ମହିଳାମାନେ ସାଧାରଣତଃ ସବୁବେଳେ ମାନେ ସପ୍ତାହ ଯାକ ପୁରା କାମ ବ୍ୟସ୍ତ ଥାଆନ୍ତି, ଘର ପରିବାର, ପିଲାମାନେ ପାଠପଢା, ଅଫିସ କାମ ସବୁ ଥାଏ, କିନ୍ତୁ ଆଜି ଏ ସମୟରେ ରଜ ରହିଛି, ଆପଣମାନେ ପୁରା ଆସିକି ଏନ୍ଜୟ କରୁଛନ୍ତି।
ନିହାତି ମ୍ୟାଡ଼ାମ, ବହୁତ ଭଲ। ମୁଁ ପିଠା ଖାଇଛି ମୋର ସରି। ଆମେ ବହୁତ ଏନ୍ଜୟ କରୁଛୁ, ପାନ, ଦୋଳି ଆଉ ସବୁଠି ହଉଛି ଦୁନିଆରେ ଫ୍ରେଣ୍ଡସିପର ଅନ୍ୟ ନାମ ସାକ୍ରିଫାଇସ୍। ଆମେ ବହୁତ ଷ୍ଟ୍ରଙ୍ଗ ଫ୍ରେଣ୍ଡସିପ ସମସ୍ତେ ଚାଲୁଛୁ, ଏନ୍ଜୟ କରୁଛୁ। ହରେକ କାମ କଲା ଭିତରେ we are enjoying, ମାନେ ବହୁତ ଏନ୍ଜୟ କରୁଛୁ। ହେଲା, ସମସ୍ତେ ହଉଛନ୍ତି ଆମେ ଗୋଟେ ବେଷ୍ଟ ଫ୍ରେଣ୍ଡ। ଏଇଟା ଆମର life, morning morning shows the days.
ଆଉ ସେ ଏଇ ସମସ୍ତେ ମିଶିକି ରଜ ସେଲିବ୍ରେସନ
ରଜ ସେଲିବ୍ରେସନ କରୁଛୁ। ରଜ ହଉଛି ଏତେ ଏନ୍ଜୟ, ବର୍ଷରେ ଥରେ, ମଣିଷ ଜୀବନ କିଛି ଗ୍ୟାରେଣ୍ଟି ନାହିଁ, ଆର ବର୍ଷ କିଏ ଥିବୁ ନଥିବୁ, ମାନେ ବର୍ତ୍ତମାନ ମୁହୂର୍ତ୍ତ ଇମ୍ପୋର୍ଟାଣ୍ଟ।
ଆପଣ ଦେଖୁଛନ୍ତି, ରଜ ହବ ଆଉ ପୋଡ ପିଠା ପାନ ନ ହବ ଏମିତି କେବେ ହୁଏନି। ଆପଣ ଦେଖନ୍ତୁ, ସମସ୍ତେ ଏଠି ସକାଳୁ ସକାଳୁ ଦୋଳି ତ ଖେଳୁଛନ୍ତି, ପୋଡ ପିଠା ବି ଖାଉଛନ୍ତି। ରଜ ତ ଫିକା ସବୁବେଳେ ପାଇଁ ରୁହେ।
ଏମିତି ବହୁତ ସାଙ୍ଗସାଥି, ବହୁତ ପୋଡ ପିଠା ଖାଇ, ସକାଳୁ ଉଠି ନୂଆ ଡ୍ରେସ ପିନ୍ଧି ପୁରା ବହୁତ ଖୁସି।
କେମିତି ମାନେ ଆଜି ଦିନ ସାରା ରଜ ଏମିତି ପାଳନ ହବ ଦିନ ସାରା ଏଇଠି ନା ଘରେ ବି କିଛି ଆରେଞ୍ଜ
ବି ଅଛି, ଆରେଞ୍ଜ ଅଛି, ପଣା ଚାଲିଛି, ଚାଲିବ ବି, ଏନ୍ଜୟ କରୁଛୁ ଆଉ।
ଏ ବର୍ଷକୁ ଥରେ ଇଏ ଯୋଉ ଗଣ ବଡରୁ ସାନ ସମସ୍ତେ ଏକାଠି ହଉଛନ୍ତି, କେମିତି ଏନ୍ଜୟ କରୁଛନ୍ତି?
ବଢିଆ ଲାଗୁଛି, ଏନ୍ଜୟ କରିବୁ ରଜ ପର୍ବଟା।
ହଁ, ଏଇଟା ବହୁତ ଭଲ ଲାଗୁଛି ଆଉ ବର୍ଷକୁ ଥରେ ଆସୁଛି ରଜ, ତେଣୁ ତାକୁ ଫୁଲ ମସ୍ତିରେ ମନେଇବା କଥା।
ବର୍ଷକୁ ଥରେ ଆସୁଛି ରଜ, ଆଉ ରଜରେ ସମସ୍ତେ ମସଗୁଲ ରହିଛନ୍ତି, ମଜାମସ୍ତି କରୁଛନ୍ତି, ମିଠା ପିଠା, ପୋଡ଼ ପିଠା ଏବଂ ରଜ ପାନର ସମସ୍ତେ ମଜା ନେଉଛନ୍ତି।
ସମସ୍ତେ ଏଥିରେ ସାମିଲ ହେଉଛନ୍ତି।
ଇଏ ଭୁବନେଶ୍ୱର ଫରେଷ୍ଟ ପାର୍କରୁ ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଥିଲୁ। ସହଯୋଗୀ ଶୁଭଲକ୍ଷ୍ମୀ ବଳ ରହିଥିଲେ, ଉପସ୍ଥିତ ରହୁଥିଲେ ଏବଂ କିଭଳି ଭାବରେ ରଜ ମୌଜରେ ସମସ୍ତେ ମସଗୁଲ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେଉଥିଲୁ। ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।